ଖେଳ ଖବରରେ ଆଡିଲେଡ୍ ଟେଷ୍ଟ ଦ୍ୱିତୀୟ ଇନିଂସରେ ଭାରତର ଦୟନୀୟ ପ୍ରଦର୍ଶନ। ମାତ୍ର 36 ରନ୍ରେ ଦଳ ହରାଇଲା ସମସ୍ତ ୱିକେଟ୍। କୌଣସି ବି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବିଶିଷ୍ଟ ରନ୍ ଛୁଇଁ ପାରିନାହାନ୍ତି। ଅଷ୍ଟ୍ରେଲିଆ ଆଗରେ ବିଜୟ ପାଇଁ 90 ରନ୍ର ଲକ୍ଷ୍ୟ ରଖିଛି ଭାରତ। ଏହା ଟେଷ୍ଟ କ୍ରିକେଟ୍ ଇତିହାସରେ ଭାରତର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ। ଏହା ଇଣ୍ଡିଆର ସବୁଠାରୁ କମ୍ ଦ୍ୱିତୀୟ ଇନିଂସ ରନ୍। ଭାରତ ପ୍ରଥମ ଇନିଂସରେ 244 ୱିକେଟ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆ 151 ରନ୍ କରି ପଛୁଆ ରହିଥିଲା। ଆଜି ତୃତୀୟ ଦିନରେ ନିର୍ଣ୍ଣାୟକ ଫଳାଫଳ ଆସିବାକୁ ଥିବାବେଳେ ଭାରତ ଅଷ୍ଟ୍ରେଲିଆର ବୋଲିଂ ସମ୍ମୁଖୀନ ହୋଇନପାରି ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି।